ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଓଡ଼ିଆ ନବବର୍ଷ ର, ଆମର ଓଡ଼ିଆମାନଙ୍କର ଆଜି ନବବର୍ଷ। ସେଇ ନବବର୍ଷ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ମୁଁ ଯାଉଛି ମନ୍ଦିରକୁ, ଆଉ ଆମ ମ୍ୟାଡ଼ାମ୍ ତ କାମ ବ୍ୟସ୍ତ ଅଛନ୍ତି। ମୁଁ ମନ୍ଦିର ପୂଜା କରି ଆସେ। ଆସିଲେ ଆଜି ଖୁବ୍ ସାରା ମଜା କରିବା ଦିନ ସାରା।
ସତ ନା କ'ଣ? ଧୀରେ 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 ପଡ଼ିବ, ଧୀରେ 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 ପଡ଼ିଯିବ। ଏ ବୋଉ କେଡ଼େ ଜୋରେ ଚାଲିଛନ୍ତି।
ଆଉ କ'ଣ ଚାଲିଛି ତମର? ହୁଁ, କ'ଣ ଚାଲିଛି?
ମତେ କହୁଛ ନା କ'ଣ?
ହଁ।
ଅଳତା ଲଗାଉଛି। ସଂକ୍ରାନ୍ତି ଆଜି, ଛୁଟି ଅଛି।
କ'ଣ ପାଇଁ?
ଅଳତା ଲଗାଉଛି। କ'ଣ ପାଇଁ ଅଳତା ଲଗାନ୍ତି?
ଆଜି କ'ଣ କି?
ଏଇଠି ନା ଲଗାଉନି, ମତେ କହୁଛି।
ଆଜି କ'ଣ?
ଅଳତା ଲଗାଉଛି ପରା।
ଆଜି ବା ଓଡ଼ିଆର ନବବର୍ଷ।
ହଁ ପରା, କ'ଣ ଆଜି ପରା ଓଡ଼ିଆ ନବବର୍ଷ, ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ସବୁ ଜୟନ୍ତୀ ଲୋକମାନେ ସବୁ କରିକି ଖାଇସାରିଲେଣି, ମୋର ଏପର୍ଯ୍ୟନ୍ତ କାମ ସରୁନି।
ଆଜି ଆମ ଗାଁରେ ହନୁମାନ ପ୍ରତିଷ୍ଠା ହେଉଛନ୍ତି।
ହଁ, ଯା ହନୁମାନ ପ୍ରତିଷ୍ଠା ଦେଖିକି ଆସିବ।
ଅଳତା କୋଉଥିରେ ଲଗା ହେଉଛି?
ଅଳତା ପିଙ୍କ କଲର୍ ଅଳତା ବର୍ଡ଼ରେ ଲଗା ହେଉଛି, କାନ ବର୍ଡ଼ ଅଳତା। ଏଠି ଅଳତା ବର୍ଡ଼ରେ ଲଗା ହେଉଛି, ପିଙ୍କ କଲର୍ ଯେଉଁ ଗୋଲାପି ଅଳତା। ଓକେ। ଅଳତା ଲଗେଇଲେ ଭଲ ଲାଗେ ଟିକେ ଆଉ ଗୃହିଣୀମାନଙ୍କୁ।
ଆଉ ଓଡ଼ିଆ ନବବର୍ଷରେ ଆଉ ଫ୍ରେଣ୍ଡସ୍ ମାନଙ୍କୁ ଟିକେ ହାପି ନନ୍ଦନ ଜଣାଅ।
ହଁ ବା, ବହୁତ ଦିନ ହେଲା କହିନି, ଦିଅ କହିବା। Hello friends, welcome back to my YouTube channel Kamala work and lifestyle. ତ ଆଜି ହେଉଛି ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଆଉ ହନୁମାନ ଜୟନ୍ତୀ। ଏଇଠି ବି ଆମର ହନୁମାନଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି ବାଲିଙ୍ଗେଶ୍ୱର ମନ୍ଦିର ଭିତରେ। ଆଜି ସବୁ ଭିତରେ ବି ମୁଁ ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ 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 ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ କୁଶଳରେ ରୁହନ୍ତୁ, ଭଲରେ ରୁହନ୍ତୁ। ଏବଂ ମୋର ତଣ୍ଟିଟା ଯେହେତୁ ବସି ଯାଇଥିଲା, ମୁଁ ଟୋଟାଲି ଭିଡ଼ିଓକୁ ଆସିବାକୁ ଚାହୁଁନଥିଲି। ତ ଏମିତି ଚାଲିବ ଦେହ ପା କଥା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ ହେଇସାରିଲାଣି, ତ ଦେଖନ୍ତୁ ଆଉ ଦେଖନ୍ତୁ। ତ ଆପଣମାନେ ନିଶ୍ଚିତ ଭାବରେ ଟିକେ ଭ୍ୟୁ ଦିଅନ୍ତୁ, ଟିକେ ମୋର ଭ୍ୟୁ କମୁଛି। ତ ମୋତେ କୁହନ୍ତୁ କେଉଁ ଟାଇପ୍ର ଭିଡ଼ିଓ ପକାଇବେ, କେଉଁ ଟାଇପ୍ର ମୁଁ ଭିଡ଼ିଓ ପକାଇଲେ ଆପଣମାନଙ୍କୁ ଭଲ ଲାଗିବ। ନିହାତି ଭାବରେ କମେଣ୍ଟ ଦିଅନ୍ତୁ, ମୁଁ ନିଶ୍ଚିତ ଭାବରେ ସେଇଭଳିଆ ଭିଡ଼ିଓ ବନେଇବି। ଭିଡ଼ିଓ ବନେଇବାକୁ ମୋର ବହୁତ ଆଗ୍ରହ। କେଉଁ ଟାଇପ୍ର ମୁଁ ଭିଡ଼ିଓ ବନେଇଲେ ଆପଣମାନଙ୍କୁ ଭଲ ଲାଗିବ ତ କୁହନ୍ତୁ। ତ ଦେନ୍ ଷ୍ଟାର୍ଟ। ପାଣି ଆସିଛି ମାର୍କେଟରୁ, ତ ଟିକେ ପିଇଦେବା, ତାପରେ ଆଉ କ'ଣ ବ୍ୟବସ୍ଥା କରିବା। ଏ ବୋଧେ 30 ଟଙ୍କାର ହେଇଥିବ। ଭଲ ଲାଗିଲା ଟିକେ ଅଛି। ଆମ୍ବ ଟିକେ ଖଟା ଯଦି ଟାଇମ୍ ହେବ କରିବା ଆମ୍ବ ଖଟା। ଆଉ ଲିମ୍ବ ଫୁଲ ଆଜି ମୁଖ୍ୟ ହେଲା ବେଲପଣା, ଲିମ୍ବ ଫୁଲ। ଏଇ ନିମ୍ବ ଫୁଲ ସବୁଥିରେ ଟିକେ ଟିକେ ଆଜି ପକାଇବା କଥା। ଶାଗରେ ଟିକେ ପକାଇଦେବା, ଆଉ ଦିନ ଟିକେ ଲିମ୍ବ ଫୁଲ ରେସିପି ବନେଇବା, ଆଳୁ ଲିମ୍ବ ଫୁଲ। ଏବେ ବନେଇଲେ ହେବ ବୋଧେ, କରିବା। ଆଉ ଭାତ ହେଇସାରିଛି, ବାଇଗଣ ଛଣା ହେଉଛି, ଏପଟେ ଡାଲମାଟା ଫୁଟୁଛି, ଦହି ବାଇଗଣ ହେବ। ଏଇ ଯେଉଁ ଲିମ୍ବ ଫୁଲଟା ସେ ପକେଇ ଚକଡ଼ା ହେବ। ସିଝା ଆଳୁ, ଲିମ୍ବ ଫୁଲ, ଜିରା ଗୁଣ୍ଡ, ଯେଉଁ ମସଲା ଗୁଣ୍ଡ ଟିକେ ପଡ଼ିବ, ଲଙ୍କା ପାଉଡ଼ର ଟିକେ, ବାକି ଲୁଣ ହଳଦୀ ଦେଇକି ତାକୁ ଭଲ ଭାବରେ ଚକଟି ଦେବେ। ଆପଣ ଚାହିଁବେ ଯଦି ଚାଉଳ ପିଠଉ ଟିକେ ଦେଇପାରିବେ, ଏମିତିକି ବେସନ ଟିକେ ଦେଇପାରିବେ। ଆମର ତ କମ୍ ଲୋକ, ତ ମୁଁ ଏମିତି କିଛି ଦେଇନି। ତାପରେ ତାକୁ ଗୋଲ ଗୋଲ କରି ଫେଟା କରିବେ, ନା ଗୁଣ୍ଡ ଗୁଣ୍ଡ କରି ବି ଭାଜିପାରିବେ। ତ।
ମୁଁ ଦହି ବାଇଗଣୀ ପାଇଁ ଛୁଙ୍କ ପ୍ରସ୍ତୁତ କରିବି। ତ ଦେଖନ୍ତୁ, ଛୁଙ୍କଟା ପ୍ରସ୍ତୁତ କରିଦେବା, ଦହି ବାଇଗଣୀରେ ପକାଇଦେବା। ଦେନ୍ ଡାଲମା ଛୁଙ୍କ କରିବି। ସେଥିରେ ଶାଗ ବି, ଡାଲମା ନାହିଁ, ଶାଗ ପାଇଁ ବନେଇଥିଲି, ଡାଲି ଟିକେ କାଟି ଦେଇଥିଲି, ମୁଗ ଡାଲି। ବର୍ତ୍ତମାନ ମୁଁ ଲିମ୍ବ ଫୁଲ ଯେଉଁ ଆଳୁ ମିଶିକି ଭାଜିଥିଲି, ସେଇଟା ପୁରା ରେଡ଼ି, ପୁରା ଟେଷ୍ଟ ଲାଗିବ। ଏମିତି ହିଁ କରିକି ଖାଆନ୍ତୁ। ଲିମ୍ବ ଫୁଲଟା ଦେହ ପାଇଁ ବହୁତ ବଢ଼ିଆ। ଶାଗକୁ ଏମିତି କରିକି ଖାଇବେ ନା, ବିନା ପିଆଜ ରସୁଣ ମୁଗ ଡାଲି ପକାଇକି ସଜନା ଶାଗ ଭଳିଆ କରିବେ, ବହୁତ ବଢ଼ିଆ ଲାଗିବ। ଆପଣ ଏମିତି ଥରେ ଟ୍ରାଏ କରନ୍ତୁ। ସଂକ୍ରାନ୍ତିର ଖାଇବା ସବୁ ରେଡ଼ି ହେଲା। ତ ଦେଖନ୍ତୁ, ଦହି ବାଇଗଣ, ଶାଗ, ଡାଲି, ଭାତ, ଭଜା, କାକୁଡ଼ି, ପିଆଜ। ତ ଏମିତି ବନେଇକି ଖାଆନ୍ତୁ। ହଁ, ଯଦି ଦେହ ଭଲ ଥିବ ନା, ତୁମର ମନ ଭଲ ରହିବ, ସବୁ କାମ କରିବାରେ ଭଲ ଆସିବ, ସବୁ ଠିକ୍ଠାକ୍ ହେଇଯିବ। ତ ଯଦି ଦେହ ଭଲ ନାହିଁ ନା, ମୋର ଦେହ ଟିକେ ଭଲ ନଥିଲା, ଟିକେ ଭିଡ଼ିଓ ଟିକେ ବନେଇବା ଟିକେ ଭଲ ଲାଗୁନଥିଲା। ତ ଆଜି ଭାବିଲି ଛୁଟି ତ ଅଛି, ନିହାତି ଭାବରେ ଭିଡ଼ିଓଟେ କରିବି। ତ ନିଜେ କ୍ୟାମେରା ସାମ୍ନାକୁ ଆସି ଭିଡ଼ିଓ କରିବି, ଯାହା ବି ହେଇଯାଉ। ତ ଭିଡ଼ିଓ ବନାଉଛି। ମୋର ସବସ୍କ୍ରାଇବର 1000, ତ 1K subscriber view ଆସିବ 50, 20, 100, 150, ଏମିତି ଭ୍ୟୁ ଆସିଲେ ମୁଁ ଦେଖୁଛି। ମୋର ବି ଭିଡ଼ିଓରେ ଯେଉଁଗୁଡ଼ାକ ଭିଜିଟିଂ ଭିଡ଼ିଓ ରହୁଛି, ସେଗୁଡ଼ା ଟିକେ ଭଲ ଭ୍ୟୁଜ୍ ଆସୁଛି। ଆଉ ରୋଷେଇ ଫୋଷେଇରେ ଏତେ ଭ୍ୟୁ ବି ଭଲ ଆସୁନି। କ୍ରାଫ୍ଟରେ ଯାହା ଯେମିତି ଆସୁଥିଲା। ଯେତେ ବାହାରକୁ ଯାଇ ଭିଡ଼ିଓ ବନେଇବ, ସେତେ ଭଲ ଭ୍ୟୁଜ୍ ଆସୁଛି। ତ ଗୋଟେ କଥା ହେଲା, ଆପଣମାନେ ଯଦି ନୂଆ ଚ୍ୟାନେଲ୍ ଖୋଲୁଛନ୍ତି, ନିହାତି ଭାବରେ ମୋତେ କହନ୍ତୁ। ଆଉ ଚ୍ୟାନେଲ୍ ଯଦି ଖୋଲୁଛନ୍ତି, ପୁରା କମ୍ ଟାଇମ୍ର ଭିଡ଼ିଓ ପକାନ୍ତୁ, ତ ସମସ୍ତେ ଦେଖିବେ। ତେଣୁ ମୁଁ ଚାହୁଁଛି ମୋ ଭିଡ଼ିଓ, ଆଜିର ଭିଡ଼ିଓଟି କେମିତି ଲାଗିଲା, ତ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ନ୍ୟୁ ମେମ୍ବର ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ କଥା ହେଲା, ନିହାତି ଭାବରେ ମୋତେ ଟିକେ ଟିକେ ଭ୍ୟୁ ଦିଅନ୍ତୁ। ଗୋଟେ ଲାଜ ଲାଗୁଛି ଭିଡ଼ିଓ ବନେଇବାକୁ, ତ ଭ୍ୟୁ ଦିଅନ୍ତୁ। କଷ୍ଟ ଯେଉଁମାନେ କରୁଛନ୍ତି, ନିହାତି ଭାବରେ କୃଷ୍ଣ ତ ପାଇବେ, ନିହାତି ପାଇବେ। ତ thank you, bye bye, take care. ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ, ନମସ୍କାର, ହାପି ପଣା ସଂକ୍ରାନ୍ତି ଆଣ୍ଡ ହାପି ଓଡ଼ିଆ ନବବର୍ଷ, ହନୁମାନ ଜୟନ୍ତୀ। ତ thank you.